ନମ୍ବର 1, କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ଦିଆଯିବ। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ 3 ମାସର ଭତ୍ତା ମଧ୍ୟ ଦିଆଯାଇଛି। ନମ୍ବର 2, କୋହଳ ହେଲା କଟକଣା। ପୂର୍ବପରି ଏହିସବୁ ପୁଣି ଚାଲିବ। କରୋନା ମୁକାବିଲା ଲାଗି ଲାଗୁ ହୋଇଥିବା ଲକଡାଉନ କଟକଣାରୁ କେତେକ ସଂସ୍ଥାକୁ ବାଦ୍ ଦିଆଯାଇଛି। ଘରେ ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଉଥିବା ଆମାଜନ, ଫ୍ଲିପକାର୍ଟ, ସ୍ୱାଗି ଇତ୍ୟାଦି ସଂସ୍ଥା ଉପରୁ ରାଜ୍ୟ ସରକାର କଟକଣା ଉଠାଇଛନ୍ତି। ସେହିପରି ଖାଦ୍ୟ ଓ ପାଇକାରୀ ସାମଗ୍ରୀ ଯୋଗାଉଥିବା ବିଗ୍ ବଜାର, ରିଲାଏନ୍ସ ଫ୍ରେଶ୍, ଓମଫେଡ୍ ଇତ୍ୟାଦି ସଂସ୍ଥାକୁ ହୋମ୍ ଡେଲିଭରି ଦେବାକୁ ଅନୁମତି ପ୍ରଦାନ କରାଯାଇଛି। ପୂର୍ବରୁ ରାସ୍ତା କଡ଼ରେ ଢାବା ଓ ଗ୍ୟାରେଜ ଉପରେ ମଧ୍ୟ କଟକଣା ଉଠାଇଥିଲେ ସରକାର। ନମ୍ବର 3, ରିଜର୍ଭ ବ୍ୟାଙ୍କର କରୋନା ମୁକାବିଲା, 3 ମାସ ପାଇଁ ଦେବାକୁ ପଡ଼ିବନି ଋଣ। ଦେଶର ଅର୍ଥନୀତି ଉପରେ ଭୟଙ୍କର କରୋନା ଭାଇରସର ପ୍ରଭାବକୁ ପ୍ରତିହତ କରିବା ଲାଗି ଏକ ବଡ଼ ଘୋଷଣା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି ସମ୍ପର୍କରେ ନିଷ୍ପତ୍ତି ନେଇଥିବା ଆରବିଆଇର ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ରେପୋ ରେଟ୍ 5.15 ପରସେଣ୍ଟରୁ 4.45% ହ୍ରାସ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କରୋନା ମୁକାବିଲା ଲାଗି 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିବାର ଦିନକ ପରେ ଆରବିଆଇ ରେପୋ ରେଟ୍ ହ୍ରାସ କରିଛନ୍ତି। ରେପୋ ରେଟ୍ ହ୍ରାସର ଲାଭ ଘର, କାର୍ କିମ୍ବା ଅନ୍ୟାନ୍ୟ ଲୋନ୍ ସହିତ କେତେକ ପ୍ରକାରର ଇଏମ୍ଆଇ ଭରୁଥିବା କୋଟି କୋଟି ଲୋକଙ୍କୁ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 4, ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ତାତି, 40 ଡିଗ୍ରୀ ଛୁଇଁବ ତାପମାତ୍ରା। ସାରା ରାଜ୍ୟରେ ଏପ୍ରିଲ 1 ତାରିଖରୁ ଖରା ଆହୁରି ବଢ଼ିବ। ଗତ 2 ଦିନ ଧରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଆଗକୁ ଏହା ଅଧିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। ଲୋକମାନେ ଟାଣ ଖରା ଅନୁଭବ କରିବେ ବୋଲି କୁହାଯାଉଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଏପ୍ରିଲ 1 ଓ 2 ଆଡ଼କୁ ଏହା 40 ଡିଗ୍ରୀକୁ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ମାତ୍ରା ଆହୁରି ଅଧିକ ରହିବ ବୋଲି କୁହାଯାଇଛି। ବଲାଙ୍ଗୀର ସମେତ ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲା ଆଦିମାନଙ୍କରେ ଅଧିକ ଗରମ ଅନୁଭୂତ ରହିବ। ନମ୍ବର 5, କାୟା ମେଲାଇ ଚାଲିଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 20, ସଂକ୍ରମିତଙ୍କ ସଂଖ୍ୟା 700 ଟପିଲା। କରୋନା ଭାଇରସ ଯୋଗୁଁ ଗୁରୁବାର ଦିନ ସାରା ଦେଶରେ ମୋଟ 7 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ବେସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। ଅନ୍ୟପଟେ ଦିଲ୍ଲୀରେ ଆଉ 4 ଜଣଙ୍କ ସମେତ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟଗୁଡ଼ିକର ରିପୋର୍ଟ ଅନୁଯାୟୀ ଭାରତରେ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା 700 ଅତିକ୍ରମ କରି ବର୍ତ୍ତମାନ ସୁଦ୍ଧା 727ରେ ପହଞ୍ଚିଛି। ଅନ୍ୟପକ୍ଷରେ ସମଗ୍ର ବିଶ୍ୱରେ ଭାଇରସ ସଂକ୍ରମିତଙ୍କ ସଂଖ୍ୟା 5,31,000ରୁ ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 24,000ରୁ ଅଧିକ ରହିଛି। 1,23,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ନମ୍ବର 6, କରୋନା ସଙ୍କଟ, ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ ଦେବାକୁ ଓଡ଼ିଶା ସରକାରଙ୍କ ବିଚାର। ଲକଡାଉନ ଅବଧି ଶେଷ ହେବା ପରେ ସ୍ଥିତିର ସମୀକ୍ଷା କରାଯାଇ ସମସ୍ତ ପରୀକ୍ଷାକୁ ପୁନଃ ନିର୍ଦ୍ଧାରିତ କରାଯିବ ଏବଂ ପରୀକ୍ଷା ଆୟୋଜନ କରିବାର ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଶୁକ୍ରବାର ଦିନ କହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂତ୍ର ଅନୁଯାୟୀ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ପରିସ୍ଥିତି ସାମାନ୍ୟ ହେଲେ ମାଟ୍ରିକ ଖାତା ମୂଲ୍ୟାୟନ ଓ ଫଳାଫଳ ଘୋଷଣାକୁ ଅଗ୍ରାଧିକାର ଦିଆଯିବ। ନମ୍ବର 7, ଚିନ୍ତାରେ ଆମେରିକା, ବିଶ୍ୱର ସବୁଠାରୁ ଅଧିକ ରୋଗୀ ଏଇଠି। ଚୀନରୁ ଆରମ୍ଭ ହୋଇଥିବା ଏହି କରୋନା ଭାଇରସ ଏବେ ଆମେରିକା ପାଇଁ ଚିନ୍ତା ବଢ଼ାଇଛି। ଆମେରିକାରେ ଗୋଟିଏ ଦିନରେ 17,000ରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଆମେରିକା। ଚୀନରେ 81,000ରୁ ଅଧିକ ଆକ୍ରାନ୍ତ ଥିବାବେଳେ 85,000ରୁ ଅଧିକ ଆକ୍ରାନ୍ତ କେବଳ ଆମେରିକାରେ ରହିଛନ୍ତି। ସେହିଭଳି ଗୋଟିଏ ଦିନରେ ଗତକାଲି 268 ଜଣଙ୍କର ମୃତ୍ୟୁ ହେବା ସହ ଏବେ ଯାଏଁ ମୋଟ 1295 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ରାଜ୍ୟର ତୃତୀୟ କରୋନା ପଜିଟିଭଙ୍କ ସମ୍ପର୍କରେ ଜାଣନ୍ତୁ କ'ଣ କହିଲେ ସୁବ୍ରତ ବାଗଚି। ଓଡ଼ିଶାରେ ତୃତୀୟ କରୋନା ପଜିଟିଭ ବାହାରିବା ପରେ ରାଜ୍ୟ ସରକାର ଅଧିକ ତତ୍ପର ହୋଇଉଠିଛନ୍ତି। ଆଜି ଦିନ 11ଟା ବେଳେ ସାମ୍ବାଦିକ ସମ୍ମିଳନୀରେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତୃତୀୟ ଚିହ୍ନଟ ବ୍ୟକ୍ତି ଜଣକ ଭୁବନେଶ୍ୱରର। ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଖୋଜା ଆରମ୍ଭ ହୋଇଛି। ତେବେ ପ୍ରାରମ୍ଭିକ ଭାବେ ତାଙ୍କ ଝିଅ, ପତ୍ନୀ ଏବଂ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି, କାରଣ ଦିଲ୍ଲୀରୁ ତାଙ୍କ ସହ ତାଙ୍କ ଝିଅ ଓ ପତ୍ନୀ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଆସିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ତୃତୀୟ ବ୍ୟକ୍ତିଙ୍କ ସହ 200 ଜଣ ସଂସ୍ପର୍ଶରେ ଆସିଛନ୍ତି। ତେବେ ଏହି 60 ବର୍ଷ ବୟସ୍କଙ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ବାଗଚି କହିଛନ୍ତି। ନମ୍ବର 9, କରୋନା ପାଇଁ ଭାଇକୁ ହାଣିଲା ଭାଇ।
କରୋନା ପାଇଁ ଭାଇକୁ ହତ୍ୟା କଲେ ଭାଇ। କରୋନାକୁ ଡରି ପୁନେର ସାନ ଭାଇ ଘରକୁ ଫେରିଆସିଲେ। ଏହାକୁ ଦେଖି ବଡ଼ ଭାଇ ଉତ୍ତ୍ୟକ୍ତ ହୋଇପଡ଼ିଲେ। ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା ଆଉ ଶେଷରେ ଉତ୍ତ୍ୟକ୍ତ ବଡ଼ ଭାଇ ସାନ ଭାଇକୁ ହତ୍ୟା କଲେ। ଏମିତି ଘଟଣା ଘଟିଛି ପୁନେର ସମତା ନଗର ପୋଲିସ ଷ୍ଟେସନ ଅଞ୍ଚଳରେ। ନମ୍ବର 10, ଆସନ୍ତା 28ରୁ 30 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼। ଆସନ୍ତା 28 ତାରିଖ ବେଳକୁ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, କେନ୍ଦୁଝର, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, ରାୟଗଡ଼ା ଓ ଗଜପତିରେ ଆସନ୍ତା 29ରେ ଏବଂ ମୟୂରଭଞ୍ଜ, ନୟାଗଡ଼, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଆସନ୍ତା 30ରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 28ରୁ 30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, ଦେଶବ୍ୟାପୀ ଲକଡାଉନ, ଏସ୍ବିଆଇ ବଦଳାଇଲା ବ୍ୟାଙ୍କିଂ ସମୟ। ଏସ୍ବିଆଇ କରୋନା ଭାଇରସର ସଂକ୍ରମଣକୁ ଦେଖି ବ୍ୟାଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ଲାଗି ପରସ୍ପର ମଧ୍ୟରେ 1 ମିଟର ଦୂରତା ରଖାଯାଉଛି। ଏନେଇ ଏସ୍ବିଆଇର ପ୍ରବନ୍ଧକ ନିର୍ଦ୍ଦେଶକ ପିକେ ଗୁପ୍ତା କହିଛନ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ବ୍ୟାଙ୍କ ପକ୍ଷରୁ ଶାଖାଗୁଡ଼ିକର ବ୍ୟାଙ୍କିଂ ସମୟ ପରିବର୍ତ୍ତନ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କେତେକ ରାଜ୍ୟରେ ସକାଳ 7ଟାରୁ 10ଟା ଯାଏଁ, ଆଉ କେଉଁଠି ସକାଳ 8ଟାରୁ 11ଟା ଏବଂ ଅନ୍ୟ ରାଜ୍ୟରେ ଦିନ 10ଟାରୁ 2ଟା ଯାଏଁ ବ୍ୟାଙ୍କ ଖୋଲାଯାଇଛି। ନମ୍ବର 12, ହ୍ୱାଟ୍ସଆପ୍ ମେସେଜରେ ମିଳିବ ଜିନିଷପତ୍ର, ଜାଣନ୍ତୁ ବିଭିନ୍ନ ସପିଂ ମଲ୍ର ଫୋନ୍ ନମ୍ବର। ଗୋଟିଏ ହ୍ୱାଟ୍ସଆପ୍ ମେସେଜରେ ଆପଣଙ୍କ ଘରେ ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆସି ପହଞ୍ଚିବ। ଡେଲିଭରି ବୟ ଆପଣଙ୍କ ଘର ଆଗକୁ ଆସି ସମସ୍ତ ଜିନିଷପତ୍ର ଦେଇ ଚାଲିଯିବେ। ଲକଡାଉନ ସମୟରେ ବିଏମ୍ସି ପକ୍ଷରୁ ଏଭଳି କିଛି ସୁବିଧା ଆରମ୍ଭ କରାଯାଇଛି। ଏଥିରେ ରାଜଧାନୀର 28ଟି ସପିଂ ମଲ୍କୁ ରଖାଯାଇଛି। ରିଲାଏନ୍ସ ଫ୍ରେଶ୍, ବିଗ୍ ବଜାର, ବିଶାଲ ମେଗାମାର୍ଟ ଭଳି ସପିଂ ମଲ୍ ରାଜଧାନୀବାସୀଙ୍କୁ ଏହି ସୁବିଧା ଯୋଗାଇ ଦେବେ। ଲୋକମାନେ ସକାଳ 7ଟାରୁ ରାତି 11ଟା ମଧ୍ୟରେ ଯେକୌଣସି ସମୟରେ ତାଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ କରିପାରିବେ। ଏହାପରେ ଡେଲିଭରି ବୟ ଆସି ସେମାନଙ୍କୁ ଜିନିଷ ଦେବା ସହିତ ବିଲ୍ ଅନୁଯାୟୀ ଟଙ୍କା ନେବେ। ନମ୍ବର 13, ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳିଗାଳ ବିନିମୟ, ବିପୁଳ ପରିମାଣରେ କ୍ୟାମ୍ପ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଭୀଷଣ ଗୁଳିଗାଳ ବିନିମୟ ଜାରି ଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଯୁଗସାଇ ପାଟଣା ଅଞ୍ଚଳରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଭୀଷଣ ଗୁଳିଗାଳ ବିନିମୟ ଆରମ୍ଭ ହୋଇଥିଲା। ଏହି ସମୟରେ ବିପୁଳ ମାତ୍ରାରେ କ୍ୟାମ୍ପ ସାମଗ୍ରୀ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ତୀବ୍ର ହୋଇଛି ଏବଂ ମାଓବାଦୀମାନଙ୍କୁ ଖୋଜା ଚାଲିଛି ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଏଥିନେଇ ପୋଲିସ ପକ୍ଷରୁ ଅଧିକ ବିବରଣୀ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଜଣାଯାଇଛି। ନମ୍ବର 14, କରୋନା ମୁକାବିଲା ପାଇଁ ସାଂସଦ ଅନୁଭବ ମହାନ୍ତି ଦେଲେ 1 କୋଟି 5 ଲକ୍ଷ ଟଙ୍କାର ସହାୟତା। କରୋନା ମୁକାବିଲା ପାଇଁ ସାଂସଦ ଅନୁଭବ ମହାନ୍ତି 1 କୋଟି 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷର ଟଙ୍କା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆସୁଥିବା କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 15, ବିଦେଶରୁ କିମ୍ବା ରାଜ୍ୟ ବାହାରୁ ଫେରୁଛନ୍ତି କି? ସରକାରଙ୍କୁ ଦିଅନ୍ତୁ ତଥ୍ୟ, ନଚେତ୍ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରୁଥିଲେ ତୁରନ୍ତ ତଥ୍ୟ ଦିଅନ୍ତୁ। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଦେଶରୁ ଫେରୁଥିବା ଲୋକଙ୍କ ପାଇଁ ପଞ୍ଜୀକରଣ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି। ସେହିଭଳି ସରକାରଙ୍କ ପକ୍ଷରୁ ଏହାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କ ବିରୋଧରେ ଉଭୟ ସିଆର୍ପିସି ଓ ଆଇପିସିର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସରକାର। ନମ୍ବର 16, କ୍ରିକେଟକୁ କରୋନା ସଙ୍କଟ, ବାତିଲ ହୋଇପାରେ ଏସିଆ କପ୍। ସାରା ବିଶ୍ୱରେ ଏବେ ସଙ୍କଟ ସୃଷ୍ଟି କରିଥିବା କରୋନା ଭାଇରସ କ୍ରୀଡ଼ା ଜଗତ ଉପରେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଛି, ଯେଉଁ କାରଣରୁ ବିଶ୍ୱର ଅନେକ କ୍ରୀଡ଼ାକୁ କରୋନା କାରଣରୁ ବାତିଲ କରାଯାଇଛି। ଏପରିକି ଏଥର ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ବାତିଲ ହେବ ବୋଲି ସୂଚନା ମିଳିଛି। ଆଗାମୀ ସେପ୍ଟେମ୍ବର ମାସରେ ୟୁଏଇରେ ଏସିଆ କପ୍ ଖେଳାଯିବାର ଯୋଜନା କରାଯାଇଥିଲା। ସମସ୍ତ ଟିମ୍ ମଧ୍ୟ ଏହାକୁ ନେଇ ଖୁସି ପ୍ରକଟ କରିଥିଲେ। ହେଲେ କରୋନା ଏବେ ସବୁ ଟିମ୍ର ଦୁଃଖର କାରଣ ସାଜିଛି। କରୋନା କାରଣରୁ ଏଥର ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ବାତିଲ ହେବ ବୋଲି ସୂଚନା ମିଳିଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.